ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। 2016 ନଭେମ୍ବର 8 ତାରିଖରେ ଯେମିତି 500 ଆଉ 1000 ଟଙ୍କା ନୋଟକୁ ବ୍ୟାନ୍ କରାଗଲା, ଲୋକମାନେ ସବୁ ନିଜ ନିଜ ଘରେ ରଖିଥିବା ଟଙ୍କା ଗୁଡ଼ିକୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଲମ୍ବା ଲମ୍ବା ଲାଇନ୍ ଲଗାଇଲେ। ଅନେକ ଲୋକର ବାହାଘର କ୍ୟାନସଲ୍ ହେଲା, ଅନେକ ଲୋକ ଖାଇବାକୁ ନ ପାଇ ମଧ୍ୟ ମରିଗଲେ, କେତେ ଲୋକ ତ ଭିଡ଼ରେ ମଧ୍ୟ ମରିଗଲେ। ତ ସେମିତି ପରିସ୍ଥିତି ପୁଣି ଥରେ ଇଣ୍ଡିଆରେ ଆସିବାକୁ ଯାଉଅଛି। କେବଳ 1000 କିମ୍ବା 500 ଟଙ୍କିଆ ନୋଟ୍ ନୁହେଁ, ବରଂ ଟୋଟାଲି ଯେତେ ସବୁ ଟଙ୍କା ରହିଅଛି, ଖୁଚୁରା ଠାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଯେତିକି ନୋଟ୍ ରହିଅଛି, ସବୁ ନୋଟ୍କୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଆପଣ ଭାବୁଥିବେ, ଜମା କଲା ପରେ କ'ଣ ଆଉ ଅଲଗା ନୋଟ୍ ଦିଆଯିବ କି? ବିଲକୁଲ ନୁହେଁ। ଆହୁରି ଟଙ୍କା ଆପଣଙ୍କୁ ଦିଆ ହିଁ ଯିବ ନାହିଁ। ଆପଣ ଟଙ୍କା ନେଇ ଯଦି ଦୋକାନରେ ଦେବେ କିଛି ସାମାନ କିଣିବା ପାଇଁ, ତାହେଲେ ସେମାନେ ଆପଣଙ୍କୁ ବାହାର କରିଦେବେ। ଟଙ୍କା ଆମକୁ ଦରକାର ନାହିଁ। ତେବେ କ'ଣ ଦରକାର? Digital currency. Digital currency ଅର୍ଥ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯେଉଁ କରେନ୍ସି, ଯେଉଁ ଟଙ୍କା ଆବଶ୍ୟକ, ସେହି ଟଙ୍କା ଦରକାର। ହଁ ପ୍ରିୟମାନେ, ଅତି ଶୀଘ୍ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେହି ସମସ୍ତ ନିୟମକୁ ଭାରତରେ ଲାଗୁ କରିବା ପାଇଁ ଚେଷ୍ଟା କରୁଅଛି। ଆଉ ସରକାରକୁ ମଧ୍ୟ ସେ ଲିଖିତ ଆକାରରେ ଆଉ ଜଣେଇଅଛି, ଆବେଦନ କରିଅଛି ଆର୍ଥିକ କାନୁନରେ ଚେଞ୍ଜ କରିବା ପାଇଁ। ଭାରତର ଯେଉଁ ଆଉ ଆର୍ଥିକ ଉପରେ ଯେଉଁ କାନୁନ ଥିଲା, ସେହି କାନୁନକୁ ଚେଞ୍ଜ କରି ସେ ଭାରତକୁ କ୍ୟାସଲେସ୍ ସୋସାଇଟି କରିବା ପାଇଁ ଚେଷ୍ଟା କରୁଅଛି।
ଦେଶରେ ଲଞ୍ଚ ହୋଇପାରେ ନିଜର ନିଜସ୍ୱ ଡିଜିଟାଲ ଟଙ୍କା। ଡିଜିଟାଲ କରେନ୍ସି ଲଞ୍ଚ ହେବା ନେଇ ଆଲୋଚନା ଚାଲିଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସି ପ୍ରଚଳନ ନେଇ କ୍ରିୟାନ୍ୱୟନ ଆରମ୍ଭ କରିଥିବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଲିଖିତ ଭାବେ ସୂଚନା ଦିଆଯାଇଛି।
ଆପଣମାନେ ବିଗତ ଦିନମାନଙ୍କରେ ଶୁଣିଥିଲେ ଯେ କ୍ୟାସଲେସ୍ ସୋସାଇଟି ଆସିଗଲା, ଆସିବ, ଏମିତି ସବୁ, ଯାହାକି mobile banking, PhonePe, Paytm, Google Pay ଇତ୍ୟାଦି ଇତ୍ୟାଦି ଦ୍ୱାରା ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଥିଲା ବଜାରରେ, ତାହାକୁ ଲୋକମାନେ ଭାବୁଥିଲେ ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟାଙ୍କିଂ ଆସିଗଲା, କ୍ୟାସଲେସ୍ ସୋସାଇଟି ଆସିଗଲା ବୋଲି। ନାଇଁ, ଏଇଟାକୁ 2016ରେ ହିଁ ଟ୍ରାଏଲ୍ ପାଇଁ ଲାଗୁ କରାଯାଇଥିଲା, ଲୋକମାନଙ୍କର ମତ ଜାଣିବା ପାଇଁ ଲାଗୁ କରାଯାଇଥିଲା।
ତ ଏଇ ଯୋଉ ୟୁପିଆଇ ବ୍ୟବହାର କରିକି ହିଁ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେ ଲୋକ ଧୀରେ ଧୀରେ ଡିଜିଟାଲ କରେନ୍ସିକୁ ଆକ୍ସେପ୍ଟ କରି ନେବେ। ଏଇଟା ହିଁ ଆମ ପାଇଁ ଟ୍ରାଏଲ ଥିଲା। 2016 ଯେତେବେଳେ ୟୁପିଆଇ ଆରମ୍ଭ ହେଇଥିଲା, ସେଇଟା ହିଁ ବର୍ତ୍ତମାନ 5 ବର୍ଷ ତ ଗୋଟେ ଟ୍ରାଏଲରେ ଚାଲିଥିଲା। ଲୋକ ତାକୁ କେତେ ୟୁଜ କରୁଛନ୍ତି, କେତେ ଏଇଟା ଆକ୍ସେପ୍ଟ କରାହଉଛି, ଆଉ ଆର ରେସ୍ପନ୍ସ ବହୁତ ଭଲ ଆସିଛି। ଆଉ ତାକୁ ହିଁ ବେସ୍ କରିକି ତାରି ପ୍ଲାଟଫର୍ମ ଉପରେ ହିଁ ଆମର ଡିଜିଟାଲ କରେନ୍ସି ବନେଇବା ପାଇଁ ପ୍ଲାନ୍ କରାହଉଛି।
ଆଜକୁ 5 ବର୍ଷ ବିତିଗଲାଣି ଆଉ ସେହି ଟ୍ରାଏଲର ସକ୍ସେସ୍ ହୋଇଅଛି। ଯେଉଁ ଆଉ ଆଶା କରାଯାଇଥିଲା, ସେହି ଆଶା ପୂରଣ ହେଇଯାଇଅଛି। ଲୋକମାନେ ଅନଲାଇନ୍ ବ୍ୟାଙ୍କିଂକୁ ବେଶୀ ଭଲ ପାଇଛନ୍ତି। ସେଥିପାଇଁ ଏବେ ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ଗୋଟିଏ ନିୟମ ବନାଇବା ପାଇଁ ଯାଉଛନ୍ତି ସରକାର ଯେ ଆଗାମୀ ଦିନମାନଙ୍କରେ ଭାରତରେ କ୍ୟାସଲେସ୍ କରାଯିବ ଭାରତକୁ ଟୋଟାଲି। ତ ଇତିହାସରେ ଏତେ ବଡ଼ ପରିବର୍ତ୍ତନ କେମିତି ହେଇପାରିବ, କାହିଁକି ହେବ, ଏହି ସମସ୍ତ ବିଷୟ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆତ୍ମିକ ଲୋକମାନେ ଏହି ସମସ୍ତ ବିଷୟ ବୁଝିପାରିବେ, କାହିଁକି ନା ବାକ୍ୟରେ ଲେଖାଯାଏ, ଶେଷ ସମୟରେ ଭଣ୍ଡ ଖ୍ରୀଷ୍ଟ ଆସିବ। ଭଣ୍ଡ ଖ୍ରୀଷ୍ଟ ଗୋଟିଏ ଚିହ୍ନକୁ ଲୋକମାନଙ୍କୁ ଧାରଣ କରିବାକୁ ବାଧ୍ୟ କରାଇବ। ସେହି ଚିହ୍ନ ଧାରଣ ନ କରିବା ଲୋକକୁ କିଣା ବିକା କରିବାକୁ ମନା କରିବ। ଟଙ୍କା ପଇସାର କଥା ହିଁ ସେହି ସ୍ଥାନରେ ଲେଖାଯାଇ ନାହିଁ। ପ୍ରକାଶିତ ବାକ୍ୟ 13ର 17-18ରେ ଗୋଟେ ଚିହ୍ନ ଧାରଣ କରିବା ପାଇଁ ବାଧ୍ୟ କରିବାର କଥା ଲେଖାଯାଇଅଛି। ତେବେ ଏତେ ବଡ଼ ପରିବର୍ତ୍ତନ ବିଷୟରେ ବାକ୍ୟରେ ଲେଖାଯାଇଅଛି, ଯାହାକି ଆଜିକାଲି ଆମ ସମୟରେ ଘଟୁଅଛି। ଆଉ ସମୟ ବେଶୀ ଦୂରରେ ଅଛି ବୋଲି ନ ଭାବି ମନ ପରିବର୍ତ୍ତନ କରିବା ଦରକାର ଆଉ ଯୀଶୁଙ୍କ ଆଡ଼କୁ ଫେରିବା ଦରକାର। ଆଉ ଯେତେ ଲୋକ ଯୀଶୁଙ୍କ ବିଷୟରେ ଜାଣିନାହାନ୍ତି, ସେମାନେ ଜାଣିବା ଦରକାର। ଆଉ ନିଜର ଲାଇଫକୁ ଗୋଟେ ମଜାକ ମଜାକ ବୋଲି ଭାବିବା ଠିକ୍ ନୁହେଁ।
ସରକାର ଚାହୁଁଛି କାହିଁକି କ୍ୟାସଲେସ୍ କରିବା ପାଇଁ, ଆପଣ ଜାଣିଛନ୍ତି? କାହିଁକି ନା କ୍ୟାସ୍ ଥିବା ଯୋଗୁଁ ବହୁତ କ୍ଷତି ଘଟୁଅଛି। କ୍ୟାସ୍ ବନେଇବା, କ୍ୟାସ୍ ନଷ୍ଟ ହେଇଯାଉଅଛି, ଆଉ କ୍ୟାସ୍ ଥିବା ଦ୍ୱାରା ଲାଞ୍ଚ କୁଞ୍ଚ ସବୁ ହେଉଅଛି, କଳା କାରନାମା ହେଉଅଛି, ଆଉ ଯେତେ ସବୁ କ୍ରାଇମ୍, ଆତଙ୍କବାଦୀ, ମାଓବାଦୀ ସଂଗଠନ ଗୁଡ଼ିକ, ଯେଉଁ ସଂଗଠନ ଗୁଡ଼ିକ କି ସରକାର ବିରୋଧୀ ଅଟନ୍ତି, ସେହି ସମସ୍ତ ସଂଗଠନ ଗୁଡ଼ିକ ଆରାମସେ ଚାଲିପାରୁଛନ୍ତି। ଯଦି କ୍ୟାସଲେସ୍ କରାଯିବ, ତାହେଲେ ସମସ୍ତେ ନିୟନ୍ତ୍ରଣ ମଧ୍ୟକୁ ଆସିଯିବେ, ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ବାଧ୍ୟ ହେବେ ଆଉ ID ନେବାକୁ ବାଧ୍ୟ ହେବେ। ବର୍ତ୍ତମାନ ଯେଉଁ UPI ID ଦିଆଯାଇଛି, ସେମିତିକା ଗୋଟିଏ ID ପ୍ରତ୍ୟେକ ଲୋକମାନଙ୍କୁ ଦିଆଯିବ। ଆଉ ଅନଲାଇନ୍ ବ୍ୟାଙ୍କିଂ ହେବା ଦ୍ୱାରା ପ୍ରତ୍ୟେକ ଜିନିଷର ଅନଲାଇନ୍ ଡିଟେଲ, ଯେଉଁ ଖର୍ଚ୍ଚର ଡିଟେଲଟା, ଟଙ୍କା ପଇସାର ଡିଟେଲଟା ସରକାର ପାଖରେ ରହିବ, ଯାହାରି ଫଳରେ ଆଉ ଦେଶର GDP ମଧ୍ୟ ଦେଖାଯିବ। ଏବେ ଆମ ଦେଶର GDPଟା ଅନଲାଇନରେ ଶୋ କରେ ନାହିଁ, ଅଧିକା ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ସମସ୍ତେ ଅନଲାଇନରେ ଆଉ ବ୍ୟାଙ୍କିଂ କରିବେ, ସେହି ସମୟରେ ସମସ୍ତ ଭାରତର GDP ଦେଖାଯିବ ଆଉ GDPଟା ବଢ଼ିବ ବୋଲି ସରକାର ଆଶା କରିଛନ୍ତି। ତେବେ ସମସ୍ୟା ଏହା ଯେ ବର୍ତ୍ତମାନର ସରକାର ଯେଉଁ ପ୍ରକାର ଭାବରେ ନିଷ୍ପତ୍ତି କରିଛନ୍ତି, ତାହା କେଉଁଠି ନା କେଉଁଠି ଆଉ ଅସମ୍ଭବ ମନେ ହେଉଅଛି। କେମିତି? କାହିଁକି ନା ଆଜି ଭାରତରେ କୋଣେ କୋଣେ ପ୍ରତ୍ୟେକ ଜାଗାରେ ଅନଲାଇନ୍ ପହଞ୍ଚି ପାରିନାହିଁ। ଏମିତି ଛୋଟ ମୋଟ ଦୋକାନୀମାନେ ଆଉ ଦୋକାନ କରି ବିଜନେସ୍ କରୁଛନ୍ତି ଗାଁ ଗହଳିରେ। ତ ସେହି ସ୍ଥାନରେ କେଉଁ ପ୍ରକାର ଭାବରେ ଏହି ଅନଲାଇନ୍ କରେନ୍ସିଟା ଲାଗୁ କରାଯିବ, ତାହା ହିଁ ସବୁଠାରୁ ଆଉ ମୁଖ୍ୟ ବିଷୟ ଅଟେ। କିନ୍ତୁ ଏହି ସମସ୍ତର ସମସ୍ୟା ସରକାର ଚାହିଁଲେ ସମାଧାନ କରିପାରିବ, ପ୍ରତ୍ୟେକ କୋଣେ କୋଣେ ଇଣ୍ଟରନେଟକୁ ପହଞ୍ଚାଇ ପାରିବ। ଆହୁରି ଗୋଟେ କଥା ଯେ ଯେତେବେଳେ ମଣିଷର ସବୁ ଧନ ସମ୍ପତ୍ତି ହିଁ ଅନଲାଇନରେ ସେଭ୍ କରି ରହିଯିବ, ତା ହାତରେ କିଛି ବି ରହିବ ନାହିଁ, ତାହେଲେ ଭବିଷ୍ୟତରେ ଏମିତି ହେବ, ବାଇବେଲରେ ଲେଖାଯାଇଛି ଯେ ଏହି ଅନଲାଇନ୍ ସିଷ୍ଟମଟା ଟୋଟାଲି ଡ୍ୟାମେଜ୍ ହେଇଯିବ। ତ ଆପଣଙ୍କର ସମ୍ପତ୍ତି କେତେ ଅଛି ଆଉ ତାର କିଛି ମତଲବ ହିଁ ବାହାରିବ ନାହିଁ, ମୂଲ୍ୟହୀନ ହେଇଯିବ। ସରକାରଙ୍କ ପାଖରେ କିଛି ବି ପ୍ରୁଫ୍ ରହିବ ନାହିଁ। କାଗଜ କଲମ ଯେତେବେଳେ ନଷ୍ଟ ହୋଇଯାଇଥିବ, ସମସ୍ତେ ଅନଲାଇନ୍ ଉପରେ ଆଉ କମ୍ପ୍ୟୁଟର ଉପରେ ହିଁ ନିର୍ଭର କରିଥିବେ। ଅଚାନକ ଭାବରେ ଯଦି କମ୍ପ୍ୟୁଟର ସିଷ୍ଟମଟା ହିଁ କାମ କରିବା ବନ୍ଦ କରିଦେବ, ସ୍ୟାଟେଲାଇଟ୍ ଯଦି ବନ୍ଦ ହେଇଯିବ, ତାହେଲେ ପୃଥିବୀର ଲୋକମାନଙ୍କର ଅବସ୍ଥା କ'ଣ ହେବ? ଅନେକ ଲୋକ କହିବେ, ନାହିଁ, ସେମିତି ହେବ ନାହିଁ, ଅନଲାଇନ୍ ସବୁଦିନ ପାଇଁ ରହିବ। ଏଇଟା ତ ସମ୍ଭବ ନୁହେଁ। ଦିନେ ନା ଦିନେ ଅନଲାଇନ୍ ମଧ୍ୟ ବନ୍ଦ ହେଇଯିବ। ତେବେ ଆପଣମାନେ କମେଣ୍ଟ କରନ୍ତୁ, ଏହି ପ୍ରକାର ଡିସାଇଡ୍ ଯେଉଁ ସରକାର କରୁଛନ୍ତି, ଏଇଟା କେତେ ଦୂର ଉଚିତ, ମନୁଷ୍ୟମାନଙ୍କ ପାଇଁ କେତେ ଦୂର ଭଲ ଆଉ କେତେ ଦୂର ଖରାପ। କିନ୍ତୁ ପବିତ୍ର ବାକ୍ୟ ବାଇବେଲରେ ଲେଖାଯାଏ ଯେ ଏହି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ଆଗକୁ ଯେଉଁ ଆଉ ପଦ୍ଧତିଟା ମଣିଷମାନେ ନେବା ପାଇଁ ଯାଉଛନ୍ତି, ତାହା ହେଲା ଭଣ୍ଡ ଖ୍ରୀଷ୍ଟର ପଦ୍ଧତି ଅଟେ। ତାକୁ 666 ନମ୍ବର ବୋଲି କୁହାଯାଇଅଛି। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.